ଯେଉଁ ଡାଟା ଆପଣ ଦେଉଛନ୍ତି, ସେ ବିଷୟରେ ମୋର ଏପର୍ଯ୍ୟନ୍ତ ମୋ ପାଖରେ ସ୍ପଷ୍ଟତା ନାହିଁ। ପ୍ରଥମ ଥର ଶୁଣିଲି। ପ୍ରତିବର୍ଷ ରିକ୍ରୁଟମେଣ୍ଟ କେନ୍ଦ୍ରୀୟ ବିଦ୍ୟାଳୟରେ ହୁଏ। କେନ୍ଦ୍ରୀୟ ରିକ୍ରୁଟମେଣ୍ଟରେ କୌଣସି କେନ୍ଦ୍ର ସରକାରଙ୍କ ରିକ୍ରୁଟମେଣ୍ଟ ପିଅନ ପର୍ଯ୍ୟନ୍ତ ଖାଲି ପଦବୀ ରହେନି। ଇମିଡ଼ିଏଟଲି ପଦପଦବୀ ଫିଲ୍ଅପ୍ ହୁଏ, ୱିଦିନ୍ ନୋ ଟାଇମ୍ ହୁଏ। ଏ ରିଟାୟାରମେଣ୍ଟ ପୂର୍ବରୁ ମଧ୍ୟ ପଦପଦବୀ ପାଇଁ ନୋଟିଫିକେସନ୍ ହୁଏ। ତେଣୁ ଏମିତି ଆଜି ଯେ କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ବହୁ ସଂଖ୍ୟାରେ ଖୋଲା ହେଇଛି, ସେ ଦୃଷ୍ଟିରୁ ଯାହା ଯାହା ରିକ୍ୱାରମେଣ୍ଟ ପ୍ଲାନିଂ ଇନ୍ ଆଡ଼ଭାନ୍ସ ସେମାନେ କରିକି ରିକ୍ରୁଟମେଣ୍ଟ କରିଥିବେ। ସେଥିରେ ନିଶ୍ଚିତ ଭାବରେ କୌଣସି ଭ୍ୟାକେନ୍ସିର ସମ୍ଭାବନା ନାହିଁ। ପ୍ରଚାର କେଉଁଠି ହେଇଛି ମୁଁ ଜାଣିନି, ତାକୁ ବୁଝିବାକୁ ପଡ଼ିବ। ଯେଉଁ ଡାଟା ଆପଣ ଦେଉଛନ୍ତି, ସେ ବିଷୟରେ ମୋର ଏପର୍ଯ୍ୟନ୍ତ ମୋ ପାଖରେ ସ୍ପଷ୍ଟତା ନାହିଁ। ପ୍ରଥମ ଥର ଶୁଣିଲି। ପ୍ରତିବର୍ଷ ରିକ୍ରୁଟମେଣ୍ଟ କେନ୍ଦ୍ରୀୟ ବିଦ୍ୟାଳୟରେ ହୁଏ। କେନ୍ଦ୍ରୀୟ ରିକ୍ରୁଟମେଣ୍ଟରେ କୌଣସି କେନ୍ଦ୍ର ସରକାରଙ୍କ ରିକ୍ରୁଟମେଣ୍ଟ ପିଅନ ପର୍ଯ୍ୟନ୍ତ ଖାଲି ପଦବୀ ରହେନି। ଇମିଡ଼ିଏଟଲି ପଦପଦବୀ ଫିଲ୍ଅପ୍ ହୁଏ, ୱିଦିନ୍ ନୋ ଟାଇମ୍ ହୁଏ। ଏ ରିଟାୟାରମେଣ୍ଟ ପୂର୍ବରୁ ମଧ୍ୟ ପଦପଦବୀ ପାଇଁ ନୋଟିଫିକେସନ୍ ହୁଏ। ତେଣୁ ଏମିତି ଆଜି ଯେ କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ବହୁ ସଂଖ୍ୟାରେ ଖୋଲା ହେଇଛି, ସେ ଦୃଷ୍ଟିରୁ ଯାହା ଯାହା ରିକ୍ୱାରମେଣ୍ଟ ପ୍ଲାନିଂ ଇନ୍ ଆଡ଼ଭାନ୍ସ ସେମାନେ କରିକି ରିକ୍ରୁଟମେଣ୍ଟ କରିଥିବେ। ସେଥିରେ ନିଶ୍ଚିତ ଭାବରେ କୌଣସି ଭ୍ୟାକେନ୍ସିର ସମ୍ଭାବନା ନାହିଁ। ପ୍ରଚାର କେଉଁଠି ହେଇଛି ମୁଁ ଜାଣିନି, ତାକୁ ବୁଝିବାକୁ ପଡ଼ିବ।